ଯେଉଁ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଆମର ଓଡ଼ିଶା ସ୍ୱତନ୍ତ୍ର ପରିଚିତି ଆମେ ଲାଭ କରିଥିଲା, ପ୍ରଥମ ରାଜ୍ୟ ଭାରତବର୍ଷରେ, ସେଇ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ତାକୁ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଅଙ୍ଗୀକାରବଦ୍ଧତାର ସହିତ କାର୍ଯ୍ୟକ୍ରମ ନେଉଛି ଏବଂ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଁ କାମ କରିବା ସହିତ ଓଡ଼ିଆ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ କିଭଳି ସର୍ବଭାରତୀୟ ମାନ୍ୟତା ପାଇବ, ତାର ବିକଶିତ ହେବ ଏବଂ ସେଥିପାଇଁ ଭାଷା ଐତିହ୍ୟ କ୍ୟାବିନେଟ୍ ଠାରୁ ଆରମ୍ଭ କରି ଏପରିକି ଆଦିବାସୀ ଯେ ଜନଜାତି ଆମର 23 ଭାଗ ଅଛନ୍ତି, ତାଙ୍କ ପାଇଁ ସାନ୍ତାଳୀ ଭାଷାକୁ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପରେ ହୋ ଏବଂ ଅନ୍ୟକୁ ଅଷ୍ଟମ ଅନୁଚ୍ଛେଦରେ ତାକୁ ମଧ୍ୟ ପ୍ରସ୍ତାବ କାର୍ଯ୍ୟକ୍ରମ ନବୀନ ବାବୁ ଆମର ପ୍ରିୟ ନେତା ନେଉଛନ୍ତି। ତେଣୁ ଏଠି ଏଇ ଭାଷାଭିତ୍ତିକ କାର୍ଯ୍ୟକ୍ରମକୁ ଆମ ସଂସ୍କୃତିର ସୁରକ୍ଷା ପାଇଁ ତାକୁ ଆଗେଇ ନେବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଆଗକୁ ଯାହା ଅଛି ପ୍ରସ୍ତାବ ସେଥିପାଇଁ ପାରିତ ହେଇଛି। ଏବଂ ତା ସାଙ୍ଗରେ ମହିଳାମାନଙ୍କୁ ଯେଉଁ କଥା କି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଅଗ୍ରଣୀ ଭୂମିକା ନେଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ସେଥିରେ 50% ଓଡ଼ିଶା ହେଉଛି ପ୍ରଥମ ଆଗଧାଡ଼ିର ରାଜ୍ୟ ଯେଉଁଥିରେ କି ଆଗ 50% ସଂରକ୍ଷଣ ପଞ୍ଚାୟତ ଏବଂ ୟୁଏଲବିରେ ନିଆଯାଇଥିଲା। 33 ଭାଗ ପାର୍ଲାମେଣ୍ଟ ଆଉ ବିଧାନସଭାରେ ରଖିବା ପାଇଁ କେବଳ ସେ କହିନାହାନ୍ତି, ବିଭିନ୍ନ ରାଜ୍ୟକୁ ମଧ୍ୟ ଆମମାନଙ୍କୁ ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ନେତୃମଣ୍ଡଳୀକି ପଠେଇଛନ୍ତି। ବିଭିନ୍ନ ରାଜନୈତିକ ଦଳ ସେଥିପ୍ରତି ଭାରତବର୍ଷରେ ଏକ ସହମତି ଆଣିବାରେ ନେତୃତ୍ୱ ନେଇଛନ୍ତି। ଏବଂ ଆମର ଯେଉଁ ପ୍ରସ୍ତାବ କନଷ୍ଟିଟ୍ୟୁସନାଲ ସାଂଗଠନିକ ଆମେଣ୍ଡମେଣ୍ଟ 10 ମସିହାରେ ହେଇଥିଲା ଏବଂ ଆଜି 10 ବର୍ଷ ପରେ ପୁଣି ଥରେ ଆମର ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦଳର ପାର୍ଟିର ସମ୍ବିଧାନ ତାର ଆବଶ୍ୟକତା ଅନୁସାରେ 8ଟି ଆମର ଯେଉଁ ଆକ୍ଟ ତାକୁ ସଂଶୋଧନ କରାଗଲା ଏବଂ ରୁଲରୁ 2ଟି ସଂଶୋଧନ କରାଗଲା। କାରଣ ଦଳ ଏକ ବିଶାଳ ଦଳରେ ପରିଣତ ହେଇଛି ଏବଂ ମେମ୍ବରସିପ୍ ଯେମିତି ଆମର 1,09,80,000ରେ ପହଞ୍ଚିଛି, ତେଣୁ ତାକୁ ଆମର ଯେଉଁ ଲିମିଟେସନ୍ ଥିଲା ତାକୁ ଉଠେଇ ଦିଆଗଲା ଏବଂ ସଭାପତିଙ୍କୁ ଦାୟିତ୍ୱ ଆମର କାର୍ଯ୍ୟକାରୀ କର୍ମୀ କ୍ଷମତା ନ୍ୟସ୍ତ କଲା ଏବଂ ସିଏ ତାକୁ ନିଯୁକ୍ତି କି ମନୋନୟନ ସେକୁ କରିପାରିବେ ଅଧିକ ଆମର ଯେଉଁ ପଦବୀ ଅଛି। ଏବଂ ସେଥିରେ ନୂଆ ଭାବରେ ଯେଉଁ ଆମର ମୁଖ୍ୟାଳୟ ସଂଗଠନ ଦାୟିତ୍ୱ ଏବଂ ସଂଗଠନ ସମ୍ପାଦକ ସାଧାରଣ ସମ୍ପାଦକ ଦାୟିତ୍ୱ ସେ ମଧ୍ୟ କରାଗଲା ଏବଂ ଅନ୍ୟ ଯେଉଁ ବରିଷ୍ଠ ଉପସଭାପତିଠୁ ଆରମ୍ଭ କରି ଅନ୍ୟ ଯେଉଁ ପଦବୀ ଗୁଡ଼ିକ ତାକୁ କରାଗଲା ଏବଂ ଗୋଟେ ଫିନାନ୍ସ ସବ୍ କମିଟି ତାକୁ ଗଠନ କରାଯାଇକରି କାର୍ଯ୍ୟକାରିଣୀର ସେଥିରେ ଏକ୍ସ ଅଫିସିଓ ଟ୍ରେଜରର ମେମ୍ବର ରହିବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯାହା ଦେଲେ ତାକୁ ବିଧିବଦ୍ଧ ଭାବରେ ସେ କାର୍ଯ୍ୟକ୍ରମ ନେବା ପାଇଁ ପ୍ରସ୍ତାବ ହେଲା। ଏବଂ ତା ସାଙ୍ଗରେ ଆମର ସବୁଠୁ ବଡ଼ କଥା ଯାହାକି ଭାରତବର୍ଷର ଜନଜୀବନକୁ ଆନ୍ଦୋଳିତ କରିଛି, ଚାଷୀମାନଙ୍କ ପାଇଁ, କୃଷି ଏବଂ କୃଷକ ପାଇଁ ଯେଉଁ ଅଙ୍ଗୀକାରବଦ୍ଧତାର ସହିତ ପ୍ରତ୍ୟୟର ସହିତ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରୁ ଯେତେବେଳେ ଆମର 6.33% ଥିଲା ବିହନ ପ୍ରତିବଦଳ ହାର, ଯଦି ଆମେ ପରିମାପକ ଦେଖିବା କିମ୍ବା ଆମର ହେକ୍ଟର ପିଛା ଯେଉଁ ଆମ ପ୍ରଡକ୍ସନ ଅଭିବୃଦ୍ଧି ଯେଉଁଥିପାଇଁ ଆମେ କୃଷି କର୍ମଣ ପୁରସ୍କାର ପାଇଛୁ, ପ୍ରତିବଦଳ ହାର ଆଜି 36%ରେ ପହଞ୍ଚି ବିହନ ପ୍ରତିବଦଳ ହାର, ଏବଂ ସେ ଆୟକୁ ଭାରତର ସରକାର ଏବେ ଦ୍ୱିଗୁଣିତ କରିବା ପାଇଁ ଲକ୍ଷ୍ୟ ରଖିଥିଲା ବେଳେ ଓଡ଼ିଶା ତା ଆଚିଭ୍ କରିସାରିଛି ଦ୍ୱିଗୁଣିତ ହେବା ପାଇଁ। ଏବଂ ଆମେ ଯେଉଁ ପରିସରରେ ଆମ ଉତ୍ପାଦନ ଆହୁରି କରିବାର ଅଛି ସେଥିପାଇଁ ନୂଆ କୃଷି ନୀତି ସହିତ ଏବଂ ତାକୁ ସମୃଦ୍ଧି ଜରିଆରେ ଆହୁରି ଆଗକୁ ନେବା ପାଇଁ ପ୍ରୟାସ ମଧ୍ୟ ନବୀନ ବାବୁଙ୍କ ଉଦ୍ୟମରେ କୃଷି ଆନୁଷଙ୍ଗିକ କ୍ଷେତ୍ରର ବିକାଶ ପାଇଁ ଜାରି ରହିଛି। ଏବଂ ପ୍ରସ୍ତାବ ପାରିତ ହେଲା ଯେ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି, ଉତ୍ଥାପନ କରିଛନ୍ତି ଦୃପ୍ତ ଭାବରେ ଏବଂ ଯାହାକି ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛି 17 ମସିହାରେ 18 ମସିହାରେ, ଯେ ସର୍ବନିମ୍ନ ଯେଉଁ MSP minimum support price ଏବଂ ତାକୁ ସେଥିପାଇଁ ଲଗାତାର ସଂଗ୍ରାମ ଜାରି ରହିବ। ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ର ଯେଉଁଠି ଆମେ ବିଜୁ ଜନତା ଦଳ ମତ ପ୍ରକାଶ କରିଛି ଯେ ଯେଉଁ ଆଶଙ୍କା ଚାଷୀର ମନରେ ରହିଛି ଯେ ଆମେ, କାରଣ ଆମେ ଦେଖୁଛେ ଉଦାହରଣ ଯେ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ କଥା କୁହାଯାଉଛି, କିନ୍ତୁ ଯେ ସାଧାରଣ ଚାଷୀ ଏବଂ ବିଶେଷ କରି ଓଡ଼ିଶାରେ ଯେଉଁମାନଙ୍କର ଲ୍ୟାଣ୍ଡ ହୋଲ୍ଡିଂ କମ୍, ସେମାନେ ଯଦି ମଣ୍ଡି ବ୍ୟବସ୍ଥାରେ ୟାର୍ଡ ଉଚ୍ଛେଦ ହେଇଗଲା ସେଠି ଆଶଙ୍କା କରାଯାଉଛି, ଯେମିତିକି ଟେଲିକମ୍ୟୁନିକେସନରେ ଉଦାହରଣ ଦେଉଛି ଯେ ଆପଣ ଜିଓ ଯେତେବେଳେ ଆସିଲା କମ୍ପିଟିସନ୍ ଫେୟାର ହେବ ବୋଲି କୁହାଗଲା, କିନ୍ତୁ ଜିଓ ଆସିଲା ପରେ ତାପରେ ସେ କେମିତି ଅନ୍ୟ କମ୍ପାନୀ ଗୁଡ଼ିକ ନିଶ୍ଚିହ୍ନ ହୋଇଗଲେ। ତେଣୁ ଯଦି ୟାର୍ଡ ସେଥିପାଇଁ ଯେଉଁ ଲ ଥିଲା, ଯେଉଁ ଆଇନ ଥିଲା, ତାକୁ ଆଜି ମଧ୍ୟ ଯେଉଁ ଉଠେଇ ଦିଆଯାଇଛି ଏବଂ ତାକୁ ଯେଉଁ ଆଶଙ୍କା କୃଷକ ମନରେ ଅଛି, ରାଜରାସ୍ତାରେ କୃଷକମାନେ ଅଛନ୍ତି ଏବଂ ଓଡ଼ିଶା କୃଷକମାନଙ୍କର ଯେଉଁ ଆବେଗ ରହିଛି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦାବି ପୁଣି କରିଛନ୍ତି, ତାକୁ ଆଗକୁ ନେବା ପାଇଁ ଏବଂ ସେଥିପାଇଁ ସଂଗ୍ରାମ ଆଗକୁ ନେବା ପାଇଁ ଦଳର କାର୍ଯ୍ୟକାରିଣୀରେ ତାଙ୍କର ନିର୍ଦ୍ଦେଶରେ ଯେଉଁ ନିଷ୍ପତ୍ତି ହେବ ଏବଂ ତାକୁ ଆଗେଇ ନେବା ପାଇଁ ପ୍ରସ୍ତାବ ପାରିତ ହେଇଛି। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଏବଂ ଅନ୍ୟ ପ୍ରସ୍ତାବ ଗୁଡ଼ିକ ସମ୍ପର୍କରେ ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଉଲ୍ଲେଖ କରିବେ, ତାପରେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ଉପସଭାପତି ସେ ବିଷୟରେ କହିବେ।
ଆଜି ବିଜୁ ଜନତା ଦଳର କାର୍ଯ୍ୟକାରୀ କମିଟି ବୈଠକର ସବିଶେଷ ନିର୍ଯାସ ଯେଉଁ 9ଟି ପ୍ରସ୍ତାବ ପାରିତ ହେଲା ଏବଂ ସେ ସମ୍ପର୍କରେ ଦଳକୁ କିଭଳି ଭାବରେ ଆଗାମୀ ଦିନରେ ପ୍ରସ୍ତୁତ କରାଯିବ, ଆମର ରଣନୀତି କ'ଣ ହେବ, ଆମର ସାଙ୍ଗଠନିକ ବିସ୍ତାର କିଭଳି ଭାବରେ କରାଯିବ, ଓଡ଼ିଶାର 33ଟି ଜିଲ୍ଲାରେ ଆମର ସାଙ୍ଗଠନିକ ବ୍ୟବସ୍ଥାକୁ କିଭଳି ଭାବରେ ଦଳର ସଭାପତି ଯେଉଁ ମାର୍ଗଦର୍ଶନ କରିଛନ୍ତି ତାକୁ କିଭଳି ଭାବରେ ଆମେ ଯୋଡ଼ିବୁ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଜି ରାଜ୍ୟ କାର୍ଯ୍ୟକାରୀ କମିଟିରେ ବିଭିନ୍ନ ପ୍ରସ୍ତାବ ଜରିଆରେ ଆଲୋଚନା କରାଯାଇଛି। ପ୍ରମୁଖ ଭାବରେ ଯେଉଁ ପ୍ରସ୍ତାବ ଉପରେ ବାରମ୍ବାର ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ ସେ କଥାକୁ ବାରମ୍ବାର ଉପସ୍ଥାପିତ କରିଛୁ। ସ୍ୱତନ୍ତ୍ର ମର୍ଯ୍ୟାଦା ମାନ୍ୟତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିଥିଲୁ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ ପାଇଁ ବିଜୁ ଜନତା ଦଳର ସଭାପତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନେତୃତ୍ୱରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଆପଣମାନେ ଜାଣିଛନ୍ତି ବହୁ ଐତିହାସିକ ଅବହେଳା ଆମ ପ୍ରତି କରାଯାଇଛି। ବାରମ୍ବାର ସ୍ୱାଧୀନତାର 73 ବର୍ଷ ଭିତରେ ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସାମ୍ନା କରିଛେ ଏବଂ ଏ ପ୍ରାକୃତିକ ବିପର୍ଯ୍ୟୟ ଭିତରେ କିଭଳି ଓଡ଼ିଶାକୁ ତାର ନ୍ୟାଯ୍ୟ ହକ୍ ପାଇବ ଏବଂ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବ, ଯେତେବେଳେ ଭାରତବର୍ଷର ସର୍ବଭାରତୀୟ ଦଳମାନେ